ବନ୍ଦେ ଗୁରୁଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭ ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭ ଜ୍ଞାନର। ସଂସ୍କୃତ ଲୌକିକ ସାହିତ୍ୟ କଥା ଜଗତରୁ ଏକ କ୍ଷୁଦ୍ର ତଥା ନୀତିପୂର୍ଣ୍ଣ କଥା ଉପସ୍ଥାପନ କରୁଛୁ। କୌଶାମ୍ବୀ ନାମକ ନଗରୀରେ ଦେବଧର ନାମକ ଜଣେ ବିଖ୍ୟାତ ଜ୍ୟୋତିଷ ବାସ କରୁଥିଲେ। ଜ୍ୟୋତିର୍ବିଦ୍ୟା ସହିତ କର୍ମକାଣ୍ଡ, ଗଣିତ, ସାହିତ୍ୟ, ଦର୍ଶନ, ନୀତିଶାସ୍ତ୍ର ଆଦିରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ଯୋଗୁଁ ରାଜ ଦରବାରରେ ବିଦ୍ୱାନ ଭାବରେ ଉଚ୍ଚ ପଦ ଲାଭ କରିଥିଲେ। ନିଜ ପାଣ୍ଡିତ୍ୟ ହେତୁ ରାଜାଙ୍କ ଅନୁଗ୍ରହରୁ ତାଙ୍କର କୌଣସି ଅଭାବ ନଥାଏ। ଦେବଦତ୍ତଙ୍କୁ ସରସ୍ୱତୀ ଓ ଲକ୍ଷ୍ମୀ ଉଭୟେ ପ୍ରସନ୍ନ ହୋଇଥାନ୍ତି। କହିବାର ଅର୍ଥ, ସେ ଯେଭଳି ବିଦ୍ୟାବାନ, ସେହିଭଳି ଧନବାନ ମଧ୍ୟ ଥିଲେ। ଗୃହରେ ଅନେକ ଶିଷ୍ୟଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରୁଥିଲେ। ତାଙ୍କର ଏହିଭଳି ଉଦାର ସ୍ୱଭାବ ଯୋଗୁଁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ ଓ ଭକ୍ତି କରୁଥିଲେ। ଏକଦା ଶୁଭକ୍ଷଣରେ ଦେବଦତ୍ତଙ୍କ ଗୃହରେ ପୁତ୍ର ସନ୍ତାନଟିଏ ଜାତ ହେଲା। ଲାଳୟେତ୍ ପଞ୍ଚବର୍ଷାଣି ନ୍ୟାୟରେ ଅତି ଯତ୍ନ ଓ ସ୍ନେହରେ ତାର ଲାଳନ ପାଳନ କଲେ। ତାର ନାମ ରଖିଲେ ଶାନ୍ତିଧର। ଶିଶୁଟିକୁ 5 ବର୍ଷ ହୁଅନ୍ତେ ଏକ ଶୁଭକ୍ଷଣରେ ତାର ସାମାନ୍ୟ ବିଦ୍ୟାରମ୍ଭ କଲେ। ଅଳ୍ପ ସମୟରେ ବୁଝିବା ବିଦ୍ୟା ଶାନ୍ତିଧରକୁ ବୁଝିବା ପାଇଁ ଅଧିକ ସମୟ ଲାଗୁଥିଲା। ଏହି କଥାକୁ ଲକ୍ଷ୍ୟ କରି ସେ କିଞ୍ଚିତ ଦୁଃଖୀ ହେଉଥିଲେ। ଏହିଭଳି ଅନେକ ବର୍ଷ ବିତିଗଲା। ପଣ୍ଡିତ ପିତାଙ୍କ ଦ୍ୱାରା ଅତି ଯତ୍ନରେ ପଢ଼ାଯାଉଥିବା ବିଷୟ ସେ ବୁଝିପାରୁନଥାଏ। ତଥାପି ନିଜର ସମସ୍ତ କୌଶଳ ଖଟାଇ ସେ ଧୈର୍ଯ୍ୟର ସହିତ, ସ୍ନେହର ସହିତ, ଯତ୍ନର ସହିତ ପଢ଼ାଇବାକୁ ଲାଗିଲେ। ତାପରେ ଅନେକ ସମୟରେ ମହାନ ପିତା ତଥା ଶ୍ରେଷ୍ଠ ଗୁରୁ ଜ୍ୟୋତିଷ ଶାସ୍ତ୍ର ଶୁକବତ୍ ଅଭ୍ୟାସ କରାଇଲେ। ଅର୍ଥାତ୍ ଶୁଆ ଭଳି ସମସ୍ତ ବିଦ୍ୟା ସେ ସ୍ମରଣ କଲା। ଏହିଭଳି ତାକୁ ଶାସ୍ତ୍ରଜ୍ଞ କରାଇ ଦେବଧର ଚିନ୍ତା କଲେ, ଏବେ ଏହାକୁ ରାଜାଙ୍କ ସହ ପରିଚିତ କରାଇବି। ତାପରେ ଦିନେ ଦେବଧର ଜ୍ୟୋତିଷ ପୁତ୍ରକୁ ସାଙ୍ଗରେ ନେଇ ରାଜାଙ୍କ ନିକଟକୁ ଗଲେ। ଯଥାବିଧି ପୁତ୍ର ସହ ରାଜସଭାରେ ବସିଲେ। କିଛି ସମୟ ପରେ ରାଜସଭାକୁ ରାଜା ଆସିଲେ। ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କଲେ। ତାପରେ ମନ୍ତ୍ରୀ ରାଜ୍ୟର କୁଶଳ ରାଜାଙ୍କୁ ଶୁଣାଇଲେ। ପର୍ଯ୍ୟାୟକ୍ରମେ ଦେବଧର ବ୍ରାହ୍ମଣ ନିଜ ପୁତ୍ରର ପରିଚୟ କରାଇଲେ। ରାଜା ପଚାରିଲେ, ବ୍ରାହ୍ମଣ କୁମାର, ତୁମ ନାମ କ'ଣ? ସେ ଉତ୍ତର ଦେଲା, ଶାନ୍ତିଧର ମୋର ଶୁଭ ନାମ। ରାଜା ପଚାରିଲେ, କ'ଣ ଶିକ୍ଷା କରିଛ? ଶାନ୍ତିଧର ଉତ୍ତର ଦେଲେ, ଜ୍ୟୋତିଷ ଶାସ୍ତ୍ର। ପଣ୍ଡିତ ଦେବଦତ୍ତ କହିଲେ, ମହାରାଜ, ଏ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଛି। ପ୍ରଶ୍ନର ଉତ୍ତର ମଧ୍ୟ ଗଣନା କରି ଦେଇପାରେ। ଆପଣ କିଛି ପ୍ରଶ୍ନ ପଚାରନ୍ତୁ। ଯଦି ମହାରାଜ ପଚାରିଥିବା ପ୍ରଶ୍ନର ଉତ୍ତର ଶାନ୍ତିଧର ଦେଇପାରନ୍ତି, ତାହେଲେ ସେ ତାଙ୍କର ଅଧ୍ୟୟନ ସଫଳ ବୋଲି ଗ୍ରହଣ କରାଯିବ। ତାପରେ ଉତ୍ସୁକତାର ସହ ରାଜା ସୁବର୍ଣ୍ଣ ମୁଦିଟିଏ ହାତ ମୁଠାରେ ଧରି ପଚାରିଲେ, ଆହି ଜ୍ୟୋତିଷ କୁମାର, ତୁମେ ଜାଣ ମୋ ହାତ ମୁଠାରେ କ'ଣ ଅଛି? ତାପରେ ସେ ଜ୍ୟୋତିଷ କୁମାର ଖଡ଼ିଟିଏ ଧରି ଶାସ୍ତ୍ର ଅନୁସାରେ ଗଣନା କଲା। ଗଣନା କରି କହିଲା, ମହାରାଜ, ଏ ଜୀବ ନୁହେଁ କି ମୂଳ ନୁହେଁ, କିନ୍ତୁ ଧାତୁରୂପକ ବସ୍ତୁ।
ରାଜା କହିଲେ, ତ୍ରୁଟିଶୂନ୍ୟ ଗଣନା। ଜ୍ୟୋତିଷ କୁମାର, ଆହୁରି କୁହ। ସେ ପୁଣି କହିଲେ, ଗୋଲାକାର ବସ୍ତୁଟିଏ। ରାଜା କହିଲେ, ଠିକ ଉତ୍ତର। ଜ୍ୟୋତିଷ ପୁତ୍ର ପୁଣି କହିଲେ, ଏକ କଠିନ ଦ୍ରବ୍ୟ, ମଧ୍ୟରେ ଛିଦ୍ରଯୁକ୍ତ। ରାଜା କହିଲେ, ସାଧୁ ଜ୍ୟୋତିଷ ପୁତ୍ର, ସାଧୁ। ତୁମ ଗୁରୁ ତୁମକୁ ସାର୍ଥକ ବିଦ୍ୟା ପ୍ରଦାନ କରିଛନ୍ତି। ଆହୁରି କୁହ। ରାଜାଙ୍କ ପ୍ରଶଂସାରେ ସେ ବିଭୋର ଓ ପୁଲକିତ ହେଲା। ରାଜା ପଚାରିଲେ, ବର୍ତ୍ତମାନ କୁହ, ବସ୍ତୁଟି କ'ଣ? ଦେବଧର କହିଲା, ମହାରାଜ, ଗଣନା ଅନୁସାରେ ଓ ନିଜସ୍ୱ ତର୍କରେ ମୁଁ ଯାହା କହୁଛି ଶୁଣନ୍ତୁ। ପାଷାଣ ନିର୍ମିତ ଛିଦ୍ରଯୁକ୍ତ ଏକ ଚକ ମହାରାଜାଙ୍କ ହାତ ମୁଠାରେ ଅଛି। ଅର୍ଥାତ୍ ଏହା ଏକ ଘୋରଣାପଟ ହୋଇପାରେ। ରାଜାଙ୍କ ପ୍ରସନ୍ନତା ବିସ୍ମୟତାରେ ପରିଣତ ହେଲା। କିଛି ସମୟ ଚୁପ୍ ରହିଲେ। ରାଜା ହସିଲେ ଏବଂ ଦେବଧର ଜ୍ୟୋତିଷଙ୍କୁ ଚାହିଁ କହିଲେ, ଦେବଧର ଜ୍ୟୋତିଷ ମହାଶୟ, ତୁମ ପୁତ୍ର ଶାସ୍ତ୍ର ଅଭ୍ୟାସ କରିଛନ୍ତି ସତ, କିନ୍ତୁ ସେ ବୁଦ୍ଧିହୀନ। ଯେଉଁ ପର୍ଯ୍ୟନ୍ତ ଶାସ୍ତ୍ର ଅନୁସାରେ ଗଣନା କରି କହିଲେ, ସେ ପର୍ଯ୍ୟନ୍ତ ନିର୍ଭୁଲ। ତାପରେ ସ୍ୱବୁଦ୍ଧିରେ ନିଜସ୍ୱ ତର୍କରେ ଯାହା କହିଲେ ତାହା ଅସଙ୍ଗତ। ଏଥିରେ ସନ୍ଦେହ ନାହିଁ ଯେ ଆପଣ ଜଣେ ଶ୍ରେଷ୍ଠ ଗୁରୁ। ଅତ୍ୟନ୍ତ କୁଶଳତାର ସହ ଆପଣ ଶିକ୍ଷା ଦେଇଛନ୍ତି। କିନ୍ତୁ ଯେତେବେଳେ ନିଜ ବୁଦ୍ଧି ଓ ତର୍କ ଉପସ୍ଥାପନାର ସମୟ ଆସିଛି, ବୁଦ୍ଧିହୀନତା ଯୋଗୁଁ ସେ ବିଦ୍ୟାର ସମୁଚିତ ପ୍ରୟୋଗ କରିପାରି ନାହିଁ। ବର୍ତ୍ତମାନ ଶାନ୍ତିଧର ଆଡ଼କୁ ଚାହିଁ ଶାନ୍ତିଧର ଉଦ୍ଦେଶ୍ୟରେ କହିଲେ, ଆହେ ଜ୍ୟୋତିଷ ପୁତ୍ର, ତୁମେ ଏତିକି ଜାଣିନାହଁ, ଏହିଭଳି ଏକ ବିଶାଳ ପାଷାଣ ଖଣ୍ଡ ମନୁଷ୍ୟ ହାତ ମୁଠାରେ ରହିବା ଅସମ୍ଭବ। ତୁମ ମନକୁ ଏଭଳି ଅସଙ୍ଗତ ତର୍କ ଆସିଲା କିଭଳି? ରାଜା ଟିକେ ଦୁଃଖିତ ହେଲେ। ଦେବଧର ପଣ୍ଡିତଙ୍କୁ ସସମ୍ମାନେ ବିଦାୟ ଦେଲେ। ଗୁରୁ ସାକ୍ଷାତ ଈଶ୍ୱର। ନିଜ ନିକଟରେ ଥିବା ବିଦ୍ୟାକୁ ନିଜର ସମସ୍ତ କୌଶଳ ଖଟାଇ ନିଜ ଶିଷ୍ୟକୁ ପ୍ରଦାନ କରନ୍ତି। କିନ୍ତୁ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ଶିଶୁର ବିଦ୍ୟା ଗ୍ରହଣର କ୍ଷମତା ସମାନ ନୁହେଁ। ଗୁରୁ ଯେତେ ମହାନ ହୁଅନ୍ତୁ, ଶିକ୍ଷା ଯେତେ ଉଚ୍ଚକୋଟୀର ହେଉ, ଯଦି ନିଜସ୍ୱ ବୁଦ୍ଧି ନଥାଏ, ତାହେଲେ ବିଦ୍ୟାର୍ଥୀ ବିଦ୍ୟାର ଉଚିତ ପ୍ରୟୋଗ କରିପାରି ନଥାଏ। ତେଣୁ ଶାସ୍ତ୍ର କହେ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହାର ନିଜସ୍ୱ ପ୍ରଜ୍ଞା ବୁଦ୍ଧି ଅର୍ଥାତ୍ ଜ୍ଞାନ ନଥାଏ, ଶାସ୍ତ୍ରକୁ ଶୁକବତ୍ ପଢ଼ି ଅଭ୍ୟାସ କରିଥିଲେ ମଧ୍ୟ ଜୀବନରେ ତାର ସୁପ୍ରୟୋଗ କରିପାରେ ନାହିଁ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣମାନେ ଏଥିରେ ଛୋଟିଆ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ।